ଗୋଟେ ବିଧବା ହାତରୁ ମୁଁ ପାଣି ପିଇ ପାରିବି ନାହିଁ।
ପୂର୍ଣ୍ଣ।
ବିଧବା ହୋଇ କାଚ ସିନ୍ଦୁର ପିନ୍ଧି ବୁଲୁଛି, ଏ କଥା ଆପଣ ସୂର୍ଯ୍ୟକାନ୍ତ ବାବୁ ସହିପାରନ୍ତି, କିନ୍ତୁ ମୁଁ ସହିପାରିବିନି। ଶାନ୍ତି ପୂଜା ପାଇଁ ମୁଁ କହିଦେଲି, ଆପଣ ଇଚ୍ଛା ହେଲେ କରିପାରନ୍ତି, ନହେଲେ ନାହିଁ। ମୁଁ ଆସୁଛି।
ରୁହନ୍ତୁ ପୁରୋହିତ, ଆପଣ ଏତେ ଜୋର ହଠାତ୍ ରାଗିକିରି ଚାଲି ଯାଉଛନ୍ତି କୁଆଡ଼େ?
ବିଧବା ମଥାରେ ସିନ୍ଦୁର ଘୋର ଅନର୍ଥର କାରଣ। ଏଠାରେ ଗୋଟେ ମୁହୂର୍ତ୍ତ ରହିବା ପାପରେ ଭାଗି ହେବା ସହିତ ସମାନ। ମୁଁ ଏଠି ଗୋଟେ ମୁହୂର୍ତ୍ତ ରହିପାରିବିନି, ମୁଁ ଆସୁଛି।
ଦୟା କରନ୍ତୁ ଆମକୁ ପୁରୋହିତେ, ଆପଣ ଯାହା କହିବେ ଆମେ ଆପଣଙ୍କ କଥା ରଖିବୁ, କିନ୍ତୁ ଆପଣ ଏମିତି ରାଗିକି ଆମ ଘର ଛାଡ଼ିକି ଯାଆନ୍ତୁନି, ଆମକୁ ପାପ ଲାଗିବ। ମୁଁ ତ ଆରମ୍ଭରୁ କହିଛି ଖୁସି କାଚ ସିନ୍ଦୁର ପିନ୍ଧିକି ବୁଲିବା ଅଶୁଭ, କିନ୍ତୁ ଏଠି ମୋ କଥା କିଏ ଶୁଣିଲେ ତ?
ସମାଜରେ ରହି ଯଦି ଆପଣ ନୀତି ନିୟମ ନ ମାନିବେ, ଆପଣ ବାଛନ୍ଦ ହୋଇ ରହନ୍ତୁ।
ଆପଣ ବ୍ୟସ୍ତ ହୁଅନ୍ତୁନି ପୁରୋହିତେ, ସମାଜର ନୀତି ନିୟମ ଆମେ ନିଶ୍ଚୟ ପାଳନ କରିବୁ। ଏ ଘରର ମଙ୍ଗଳ ପାଇଁ ମୁଁ ଖୁସିକୁ ନିଶ୍ଚୟ ବିଧବା କରିବି।
ନିୟମ ଅନୁସାରେ କାଲି ତମେମାନେ ସବୁ ଶୁଦ୍ଧି ହେବାକୁ ପଡ଼ିବ।
ଆପଣ ବ୍ୟସ୍ତ ହୁଅନ୍ତୁନି ପୁରୋହିତେ, ମୁଁ ସେ ବ୍ୟବସ୍ଥା ନିଶ୍ଚୟ କରିଦେବି।
ଠିକ୍ ଅଛି, ତାହେଲେ ମୁଁ ଆସୁଛି।
ବାପା, ବାପା, ଏଇଟା କେମିତି ସମ୍ଭବ? ଏପର୍ଯ୍ୟନ୍ତ ଆମେ ଫେଣୀର ଶବକୁ ପାଇନେ, ଆମେ ଶୁଦ୍ଧି ହବା କେମିତି?
ଅଜା, ଅଜା, ମୋ ଫେଣୀ ବଞ୍ଚିଛନ୍ତି, ଫେଣୀଙ୍କର କିଛି ବି ହେଇନି ଅଜା। ତ ତମେ ଏମାନଙ୍କୁ ବୁଝାଅ ନା, ମୋ ଫେଣୀ ଫେରି ଆସିବେ। ମୋ ସହିତ ଏମିତି ଅନ୍ୟାୟ ହବାକୁ ଦିଅନି ଅଜା, ପ୍ଲିଜ ପ୍ଲିଜ ଅଜା। ଅଜା, ଅଜା, ତମେ ଶୁଣୁଛ ନା, ମୋ ଫେଣୀ ଫେରି ଆସିବେ, ମୁଁ ବିଧବା ହେବିନି ଅଜା, ପ୍ଲିଜ ଅଜା, ପ୍ଲିଜ ବୁଝାଅ ଏମାନଙ୍କୁ, ପ୍ଲିଜ ଅଜା। ଅଜା, ମାମୁଁ, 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 ତମେ ଟିକେ ଅଜାଙ୍କୁ ବୁଝାଅ ନା। ତମେ ନିଜେ କହୁଥିଲ ନା ଫେଣୀଙ୍କ ଡେଡ୍ ବଡି ମିଳିନି ମାନେ ସେ କେତେବେଳେ ବି ଆସିପାରନ୍ତି। ମାମୁଁ, ପ୍ଲିଜ ପ୍ଲିଜ ଏମାନଙ୍କୁ ବୁଝାଅ, ମୁଁ ବିଧବା ହେବିନି, ମୋ ଫେଣୀ ବଞ୍ଚିଛନ୍ତି, କିଛି ହେଇନି ମାମୁଁ, ବୁଝାଅ ନା ମାମୁଁ, ପ୍ଲିଜ ମାମୁଁ। ମାମୁଁ, ମାମୁଁ।
ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଲୋକ ଖୁସି। ମାମୁଁ ଆଉ ଅଜାକୁ ଧରି ତୁ ବାହାରିଥିଲୁ ନା ଖସିଯିବା ପାଇଁ, କିନ୍ତୁ ଏ ମାଇଁ ତତେ ଏତେ ସହଜରେ ଛାଡ଼ିବା ଲୋକ ନୁହେଁ। ଏବେ ଦେଖିଲୁ ତ କେମିତି ଲାଗିଲା ମୋ ଚାଲ? ମୁଁ ତ ତତେ ଯେମିତି ହେଲେ ବି ବିଧବା କରିକି ହିଁ ନିଶ୍ୱାସ ନେବି।
ଲକର ଚାବି ତ ମୁଁ ଜେନେରାଲି ଏଇଠି ରଖିଥାଏ, ହେଲେ ଗଲା କୁଆଡ଼େ? ଏଇଠି କୋଉଠି ଥିବ ବୋଧେ।
କହ।
ତୁ ଶୀଘ୍ର ରେଡି ହୋ ଖୁସି, ଏକ୍ଜାମ ପାଇଁ ଆଡମିଟ୍ କାର୍ଡ ଆଣିବାକୁ କଲେଜ ଯିବା।
ମୋର କିଛି କଲେଜ ଯିବାର ନାହିଁ ରାନୀ, କି କୋଉ ଏକ୍ଜାମ ଫେକ୍ଜାମ ବି ଦବାର ନାହିଁ। ଯଦି ଫେଣି ମୋ ଜୀବନରେ ନାହାନ୍ତି, ତାହେଲେ ଆଉ କୋଉ ଜିନିଷର ମୋ ଜୀବନରେ କିଛି ମାନେ ନାହିଁ।
ତୁ ଇଏ କ'ଣ କହୁଛୁ ଖୁସି? ତୋ ଜୀବନର ସ୍ୱପ୍ନ କ'ଣ ଥିଲା ଥରେ ଭାବ। ଆରେ ଏକ୍ଜାମ ଥରେ ହାତରୁ ଚାଲିଗଲେ 12 ବର୍ଷର ତପସ୍ୟା ଶୁକ ପଡ଼ାରେ ଗଲା ଭଳି ତୋର ସବୁ ପରିଶ୍ରମ ବ୍ୟର୍ଥ ହେଇଯିବ। ଦେଖ ଖୁସି, ରାଗରେ ଏମିତି କୌଣସି ନିଷ୍ପତ୍ତି ନେଇନି ଯାହା ତୋ ଭବିଷ୍ୟତକୁ ନଷ୍ଟ କରିଦେବ। ତତେ ଏକ୍ଜାମ ଯେମିତି ହେଲେ ବି।
କୁଆଡ଼େ ଗଲ ତମେ ଫେଣି? ମୋ ଜୀବନରୁ ତମେ କୁଆଡ଼େ ଚାଲିଗଲ? ଦେଖ, ଏଠି ତମ ବିନା ମତେ କେତେ କଷ୍ଟ ସହିବାକୁ ପଡୁଛି, କେତେ କେତେ ଯାତନା ଦଉଛନ୍ତି ଏମାନେ ମତେ।
କଣ ହେଲା? କଣ ହେଲା ବାବା? କଣ ହେଲା ବାପା ତୋର?
ମାମା, ମୋ ମୁଣ୍ଡରେ ବହୁତ ଜୋରରେ ପେନ୍ ହଉଛି। ମାମା, ତମେ ଚିନ୍ତା କରନି, ମୁଁ ଠିକ ଅଛି।
ଚାବି ମିଳିଲା ତତେ?
ନାଇଁ ମାମା, ଚାବି ତ ମୁଁ ସେଇଠି ରଖେ ମାମା, କିନ୍ତୁ ମୁଁ ଏତେ ଖୋଜିଲା ପରେ ବି ମୋତେ ଚାବି ମିଳୁନି। ମୁଁ ଭଲ ଭାବରେ ମନେ ବି ପକେଇ ସାରିଲିଣି ମାମା, ଏଇ ଜାଗା ଛଡ଼ା ମୁଁ ଚାବି ଆଉ କୋଉଠି ବି ରଖିନି। ହେଲେ ଚାବି ଗଲା କୁଆଡ଼େ?
ତମେ ଆଉ ସେ ଚାବି ଅଫିସର କୋଉ ଡ୍ରରରେ ରଖିଦେଇନ ତ?
ହଁ ବାପା, ଭଲ ଭାବରେ ମନେ ପକା, ଅଫିସରେ କୋଉଠି ରଖିଦେଇଥିବୁ ଯଦି।
ମାମା, ଏଇସବୁ ଜିନିଷକୁ ନେଇ ମୁଁ କେତେ ପର୍ଟିକୁଲାର ସେ କଥା ତମେ ଭଲ ଭାବରେ ଜାଣିଛ। ଆଉ ସେ ଚାବି ବହୁତ ଇମ୍ପୋର୍ଟାଣ୍ଟ ଚାବି, ତାକୁ ମୁଁ କେବେ ବି ଏପଟେ ସେପଟେ କୋଉଠି ରଖିଦେଇ ପାରିବିନି।
ଲାଗୁଛି ଇଏ ଚାବି ଖୋଜିକି ପାଇପାରିବନି ତୁଷାର। ଯଦି ଏ ଅସଲ କରଣ ହେଇଥାନ୍ତା, ତାହେଲେ 4 ମାସ ତଳର କଥାକୁ ଇଏ ମନେ ପକେଇ ପାରିନଥାନ୍ତା।
କରଣ ବାବା, ଟିକେ ଶାନ୍ତ ହଉ ବାବା। ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ଯଦି ଚାବି କୋଉଠି ରଖିଛୁ ମନେ ନ ପଡୁଛି, ଆଉ ଟିକେ ପରେ ମନେ ପଡିଯିବ। ତୁ ଏତେ ବ୍ୟସ୍ତ ହନି କି ତୋ ବ୍ରେନ୍ ଉପରେ ଏତେ ପ୍ରେସର ପକେଇବା ଦରକାର ନାହିଁ।
ଚାବି ତ ମୁଁ ଏଇଠି ରଖିଥିଲି ମାମା, ହେଲେ ସେ ଚାବି ଗଲା କୁଆଡ଼େ?
ଶଙ୍କର, ତୁ କରଣ ରୁମ୍ ଭିତରକୁ କାହିଁ ଯାଉଛୁ?
ନାଇଁ ସାର୍, କଥା କ'ଣ କି ମୁଁ କରଣ ଫଟୋରେ ମାଳ ଦେବାକୁ ଯାଉଥିଲି।
ଇଏ ନିଶ୍ଚୟ ସେଇ ସିକ୍ରେଟ୍ ଲକରର ଚାବି ହେଇଥିବ। ଭଲ ହେଲା ମୋତେ ମିଳିଗଲା। ଖାସ୍ ଆକୁ ହିଁ ଖୋଜିବା ପାଇଁ ମୋତେ ଏଠିକି ଏତେ ନାଟକ କରି ଆସିବାକୁ ପଡ଼ିଥିଲା। ଏବେ ଦେଖ କରନ୍, ଏ ଚାବିରେ ମୁଁ କେମିତି ତୋ ଦୁର୍ଭାଗ୍ୟର ତାଲା ଖୋଲି ଦେଉଛି। ଏବେ ତ ତୁ ତ ନିଜକୁ ଆଉ ଅସଲି କରନ୍ ବୋଲି କେବେ ବି ପ୍ରମାଣ କରିପାରିବୁନି କରନ୍, କାରଣ ଏବେ ମୋ ପ୍ଲାନ୍ ସକ୍ସେସ୍ ହେଇଗଲା। ଏବେ ଦେଖ ମୁଁ ତତେ କେମିତି ଏ ଘରୁ ବିଦା କରୁଛି।
ମୁଁ କହିଲି ନା, ତୁ ବ୍ୟସ୍ତ ହନା। ଚାବି କୋଉଠି ରଖିଛୁ ଯଦି ମନେ ନ ପଡୁଛି, ଆଉ ଟିକେ ପରେ ମନେ ପଡ଼ିଯିବ।
ତୁ ତ ଗଲୁ କରନ୍, ଏବେ ମୁଁ ସମସ୍ତଙ୍କ ଆଗରେ ତୁ ଅସଲି ନୁହଁ ନକଲି କରନ୍ ବୋଲି ମୁଁ ପ୍ରମାଣିତ କରିଦେବି।
ଚାବି ତ ମୁଁ ଏଇଠି ରଖିଥିଲି ମାମା, ଏବେ ସେ ଚାବି ଗଲା କୁଆଡ଼େ? ନିଶ୍ଚୟ କିଏ ରୁମକୁ ଆସି ଚାବି ଚୋରି କରି ନେଇଛି ବୋଧେ।
ମିଛ କହି ନିଜେ ନିଜକୁ ଲୁଚେଇବା ପାଇଁ ଚେଷ୍ଟା କରନି। ତୋର ଦେହାନ୍ତ ହବାର କଥା ଶୁଣିବା ପରଠୁ ଏ ରୁମ୍ ଭିତରକୁ ସୋମା ଛଡ଼ା ଆଉ କେହି ବି ଆସିନାହାନ୍ତି। ତାହେଲେ ତୁ କ'ଣ କହିବା ପାଇଁ ଚାହୁଁଛୁ, ସୋମା ଘରୁ ଚାବି ଚୋରି କରିକି ନେଇଯାଇଛି?
ଘରକୁ ଫେରିବା ପରେ ତୁ ସବୁ ଜିନିଷ ଯେଉଁଠି ଯେଉଁଠି ରଖିଥିଲୁ ସେସବୁ ଜିନିଷ ଠିକ୍ ଅଛି ନାହିଁ ତୁ ତ ନିଶ୍ଚୟ ଦେଖିଥିବୁ। କରନ୍ ତ ବିଜନେସ୍ରେ ବହୁତ ପରଫେକ୍ଟ, ସିଏ ଏତେ ବଡ଼ ଭୁଲ କରିଥିବ କାହିଁ ବିଶ୍ୱାସ ହେଉନି। ଆପଣ ଦେଖିଲେ ତ ସାର୍, ମୁଁ ଯାହା ସବୁ କହୁଥିଲି ସେସବୁ ତା ସତ ନା ମିଛ ତା ତ ପ୍ରମାଣିତ ହେଇଗଲା। ତୁ ଅସଲି କରନ୍ ନୁହଁ, ତୁ ଆମକୁ ଧୋକା ଦେଉଛୁ। ତୁ ନିଶ୍ଚୟ ଗୋଟେ ବହୁରୂପୀ। ଏକଥା ଆମେ କହୁନୁ, ତୁ ନିଜେ ଏହା ପ୍ରମାଣ କରିଦେଲୁ।
ଦେଖ ବାପା, କେହି ତତେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ତୁ ବହୁରୂପୀ ନୁହେଁ, ଏ କଥା ମୁଁ କହୁଛି। କଣ ହେଲା ବାପା? ମୁଁ କହିଲି ନା ତୁ ମୋରି ପୁଅ, ତୁ ଜମା ବ୍ୟସ୍ତ ହନା। କୀର୍ତ୍ତି, ଆଲିଆ, ତମମାନେ ଏଠୁ ଯାଅ। ତାର ଚାବି କୋଉଠି ରଖିଛି ଯେତେବେଳେ ମନେ ପଡ଼ିଯିବ ସେ ତମମାନଙ୍କୁ କହିବ। ଯାଅ ତମମାନେ। ତୁ ଆ, ତୁ ଆ, ତୁ ଆ, ରେଷ୍ଟ ନେଇଯିବୁ। ତୁ ଶୋଇପଡ଼ ବାପା, କାଲି ସାବିତ୍ରୀ ବ୍ରତ, ମୋର ବହୁତ କାମ ଅଛି। ତୁ ଟିକେ ଶୋଇପଡ଼, ମୁଁ ଆସୁଛି।
ବାହାଘର ପରେ ଆଜି ମୋର ପ୍ରଥମ ସାବିତ୍ରୀ ବ୍ରତ। ସଧବାମାନେ ସାବିତ୍ରୀ ବ୍ରତ କରନ୍ତି ସ୍ୱାମୀର ଲମ୍ବା ଆୟୁଷ ପାଇଁ, କିନ୍ତୁ ଫେଣି ତମ ବିନା ମୁଁ ଏ ସାବିତ୍ରୀ ବ୍ରତ ପୂଜା କେମିତି କରିପାରିବି? ନାଇଁ ନାଇଁ, ଯାହା ବି ହଉ ପଛେ ତମ ଦୀର୍ଘ ଜୀବନ କାମନା କରି ମୁଁ ଆଜି ଏ ବ୍ରତ ପୂଜା ଯେମିତି ହେଲେ ବି କରିବି। ଫେଣି ତମ ଖୁସିର ଖୁସି ପାଇଁ ତମେ କୋଉଠି ଅଛ ମୋ ପାଖକୁ ଫେରି ଆସ ନା, ପ୍ଲିଜ୍ ମୋ ପାଖକୁ ଫେରି ଆସ ଫେଣି।
ଖୁସି, ଚାଲ ମୋ ସାଙ୍ଗରେ, ତୋର ବିଧବା ହବା ସମୟ ଆସିଗଲା। ଆରେ ତତେ କ'ଣ ଶୁଣାଗଲାନି? ହଁ, ଏବେ ଏଇ ମୁହୂର୍ତ୍ତରେ ହାତରୁ ଚୁଡ଼ି ଭାଙ୍ଗିବୁ ଆଉ ମୁଣ୍ଡରୁ ସେ ସିନ୍ଦୁର ପୋଛିବୁ। ଚାଲ ଚାଲ ମୋ ସାଙ୍ଗରେ।
ମାଇ, ତମେ ବୁଝିବାକୁ ଚେଷ୍ଟା କର, ମୁଁ କୁଆଡ଼େ ବି ଯିବିନି। ମୋ ଫେଣୀଙ୍କର କିଛି ବି ଅସୁବିଧା ହେଇନି, ସେ ବଞ୍ଚିଛନ୍ତି। ମୁଁ ମୋ ମଥାରୁ ସିନ୍ଦୁର ପୋଛିବିନି କି ମୋ ଶଙ୍ଖା ବି ଭାଙ୍ଗିବିନି। ମୋ ଫେଣୀ ଫେରିବେ।
ତୁ ଚାଲ ମୋ ସାଙ୍ଗରେ ଚାଲ। ପୁରୋହିତ କ'ଣ କହିଗଲେ ତୁ କ'ଣ ଶୁଣିପାରିଲୁନି? ତୋ ପାଇଁ କ'ଣ ଆମେ ଗାଁରୁ ନିଆଁ ପାଣି ବାଛନ୍ଦ ହେଇ ରହିବୁ? ଚାଲ।
ମାଇ, ପ୍ଲିଜ୍ ବୁଝିବାକୁ ଚେଷ୍ଟା କର। ଆଜି ମୋର ପ୍ରଥମ ସାବିତ୍ରୀ ବ୍ରତ, ମୁଁ ଫେଣୀଙ୍କ ପାଇଁ ଉପବାସ ରଖିଛି। ମାଇ, ପ୍ଲିଜ୍ ମତେ ବାଧ୍ୟ କରନି, ଛାଡ଼ ମତେ ମାଇ।
ଚାଲ ମୋ ସାଙ୍ଗରେ କହୁଛି ପରା, ଚାଲ ମୋ ସାଙ୍ଗରେ।
ନା, ମୁଁ ଯାଇପାରିବିନି।
ମୁଁ ଜାଣିଥିଲି ତୁ ଏମିତି ମାନିବୁନି। ଦୀପିକା, ଦୀପିକା, ଆ ଜଲ୍ଦି
ଦୀପିକା, ମୋ ପାଖକୁ ଆସିବେ କହୁଛି। ଛାଡ଼ ମତେ।
ଚାଲ ଚାଲ
ମାଇ, ପ୍ଲିଜ୍ ମୋ କଥା ଶୁଣ। ଛାଡ଼ ମତେ। ମାଇ, ଶୁଣ ମୋ କଥା।
ଚାଲ ଚାଲ
ମାଇ, ମୋ କଥା ଶୁଣ। ମାଇ, ପ୍ଲିଜ୍ ମୋ କଥା ଶୁଣ।
ଚାଲ କହୁଛି ପରା,
ନାଇଁ ନାଇଁ ମାଇ, ପ୍ଲିଜ୍। ମୋ ଫେଣୀଙ୍କର କିଛି ବି ହେଇନି, ସେ ଫେରି ଆସିବେ, ମତେ ବିଧବା କରନି ମାଇ।
ଚାଲ
ଦୀପିକା, ଛାଡ଼ ମତେ ପ୍ଲିଜ୍।
ଚାଲ
ନାଇଁ ମାଇ, ଛାଡ଼।
ଚାଲ କହୁଛି ପରା। ହଁ,
ନାଇଁ ଅଜା, ଅଜା, ପ୍ଲିଜ୍ ମତେ ବଞ୍ଚାଅ। ମାମୁଁ, ମାମୁଁ, ମାଇଙ୍କୁ ଅଟକାଅ। ମାମୁଁ, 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 ଅଜା।
ଚୁପ୍ କର। ସରିଲା ତ ନାଟକ ନା ଆଉ କାହାକୁ ଡାକିବା ପାଇଁ ମନେ ମନେ ଠିକ କରିଛୁ? ହଁ, ଏଠିକୁ ତତେ କେହି ବି ସାହାଯ୍ୟ କରିବାକୁ ଆସିବେନି। ଚାଲ ମୋ ସାଙ୍ଗରେ।
ମାଇ, ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ୍ ମତେ ଛାଡ଼ିଦିଅ ମାଇ, ପ୍ଲିଜ୍ ଛାଡ଼ିଦିଅ ମତେ।
ତୁ ବିଧବା, ଆଉ ବିଧବା ହେଇ ଘରେ କାଚ ସିନ୍ଦୁର ଲଗେଇ ରହିଲେ ସେଟା ହଉଛି ଅଶୁଭ, ହେଲା?
ନାଇଁ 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 ମାଇ, ମୁଁ ବିଧବା ନୁହଁ, ପ୍ଲିଜ୍ ତମେ ସେମିତି କୁହନି, କୁହନି ସେମିତି। ମୋ ଭେଣୀଙ୍କର କିଛି ବି ହେଇନି।
ଚାଲ ଦୀପିକା, ଧର।
କେତେ ଆକ୍ଟିଂ କରୁଛୁ? ଶଙ୍ଖା ବାଡେଇ ଦେଇ ସିନ୍ଦୁର ପୋଛି ଦେଲା ପରେ ତତେ ଆଉ କେହି କିଛି କହିବେନି, ବୁଝିଲୁ? ଚାଲ।
ଅଜା, ଅଜା, ପ୍ଲିଜ୍ ମତେ ବଞ୍ଚାଅ। ମାମୁଁ, ମାମୁଁ, ନାଇଁ
ଏ ମା, ମତେ ତୁ କ୍ଷମା କରିଦେବୁ ରେ ମା। ଦେଖ, ତୋ ଖୁସି ମତେ କେମିତି ବିକଳ ହେଇ ଡାକୁଛି ଦେଖ। କିନ୍ତୁ ମୁଁ ସେମିତି ଆଜି ତା ପାଇଁ ପୁରା ଅସହାୟ ହେଇଯାଇଛି, ପଥର ପାଲଟି ଯାଇଛି ମୁଁ। ହେ ଭଗବାନ, ଏମିତିଆ କଷ୍ଟ କୋଉ ଶତ୍ରୁକୁ ବି ଦିଅନି ପ୍ରଭୁ। ହେ ପ୍ରଭୁ, ଆଜି ପର୍ଯ୍ୟନ୍ତ ଯୋଉ ଖୁସି ପାଇଁ ପ୍ରତି ମୁହୂର୍ତ୍ତରେ ମୁଁ ତା ସାଙ୍ଗରେ ଠିଆ ହେଇ ଆସୁଥିଲି, ଆଜି ମୁଁ ତା ପାଇଁ କିଛି କରିପାରୁନି, କିଛି। ଏ ଜଗା, ଏ ଜଗା, ମୋ ଖୁସିକି ସାହସ ଦେ ଜଗା। ଏସବୁ ପରିସ୍ଥିତିରେ ନିଜକୁ ସମ୍ଭାଳିବା ପାଇଁ ତାକୁ ଟିକେ ସାହସ ଦେ ହେ ଜଗା।
ନାଇଁ ନାଇଁ ନାଇଁ, ଛାଡ଼ ମତେ, ଛାଡ଼ ମତେ।
ଚାଲ ଚାଲ କହିଲି ପରା।
ନାଇଁ ଭାଇ, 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 ମୁଁ କହୁଛି ନା ଫେଣୀଙ୍କର କିଛି ବି ହେଇନି।
ଆସ ଏଠି।
ଯଦି ସ୍ୱାମୀର କିଛି ବି ଅସୁବିଧା ହୁଏ ନା, ତାହେଲେ ତା ସ୍ତ୍ରୀକୁ ସେ ବିଷୟରେ ଅନୁଭବ ହୁଏ, କିନ୍ତୁ ମତେ ସେମିତି କିଛି ବି ଲାଗୁନି ଭାଇ। ମୋ ଫେଣୀ ଠିକ ଅଛନ୍ତି, ମତେ ବିଧବା କରନି ପ୍ଲିଜ।
ଚୁପ୍ କର। ତୁ ବିଧବା, ବିଧବା, ବିଧବା ତୁ। ଫେଣି ମରିବା ସାଙ୍ଗେ ସାଙ୍ଗେ ତୋ ଜୀବନର ସବୁ ରଙ୍ଗ ଉଡ଼ି ସାରିଛି। ଦେଖ ଦେଖ, ଏଇ ଯୋଉ ଧଳା ଶାଢ଼ୀ ରଖା ହେଇଛି, ଏଇଟା ହଉଛି ତୋ ବିଧବାର ପରିଧାନ, ହେଲା? ଆଜିଠୁ ଏ ଶଙ୍ଖା ସିନ୍ଦୁର ପୋଛି ଧଳା ଶାଢ଼ୀ ପିନ୍ଧି ବୁଲିବୁ। ବସ ଏଠି, ବସ କହିଲି ପରା। ବସ ଏଠି, ବସ।
ନାଇଁ।
ପତରା ଘୋଡେଇ ହେଇ ଶୋଇଲେ ଯମ କଣ ତୋତେ ଛାଡ଼ିବ? ବସ ଚୁପଚାପ ଏଇଠି।
ଭାଇ, ପ୍ଲିଜ ମତେ ଯିବାକୁ ଦିଅ।
ଆଜି ତତେ ବିଧବା ନ କରି ମୁଁ ତତେ ଏଠୁ କୁଆଡ଼େ ବି ଛାଡ଼ିବିନି।
ମାଇ, ଛାଡ଼ି ଦିଅ ମତେ। ବାବୁ, ବଞ୍ଚାଅ ମତେ। ଅଜା, ଅଜା, କୋଉଠି ଅଛ? ବାବୁ, ବଞ୍ଚାଅ ମତେ। ନାଇଁ ମାଇ।
ଆରେ ଠିଆ ହେଇଛ କଣ? ଆସ, ବିଧବା କର ତାକୁ,
ଛାଡ଼ ମାଇ।
ବିଧବା କର।
ନାଇଁ, ରହିଯାଆନ୍ତୁ। ନାଇଁ, ନାଇଁ, ମୁଁ ସେମିତି କରିବା ପାଇଁ ଦେବିନି। ମୁଁ ମୋ ମଥାରେ ସିନ୍ଦୁର ପୋଛିବିନି। ଛାଡ଼ ମତେ, ଛାଡ଼।
ଯାଉଛୁ କୁଆଡ଼େ? କୁଆଡ଼େ ଯିବୁ? କୁଆଡ଼େ ଯିବୁ? ବହୁତ ବଳ ଦେଖାଉଛୁ ନା?